ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଗୋ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଅସାଧୁ ଗୋ ମାଫିଆମାନେ ଦିନ ଦ୍ୱିପ୍ରହରରେ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଚୋରି କରି ନେଉଛନ୍ତି। ଚାଷୀମାନେ ସର୍ବସ୍ୱାନ୍ତ ହୋଇଯାଉଛନ୍ତି। ଗୋରୁ, କୁକୁଡ଼ା, ଛେଳି, ମେଣ୍ଢା ରଖିବାକୁ ଲୋକେ ଡରୁଛନ୍ତି। ସୂଚନାଯୋଗ୍ୟ, ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଷୁଣ୍ଢଳ ଗ୍ରାମରେ ମଙ୍ଗଳବାର ରାତି ଅଧରେ ଏକ ସ୍କର୍ପିଓ ଗାଡ଼ି ଆସି ଜଣକ ଘର ପାଖରେ ଠିଆ ହୋଇଥିଲା। ସେଥିରୁ ଦୁର୍ବୃତ୍ତମାନେ ବାହାରି ଜଣକ ଘରୁ ଗୋରୁ ଗୁହାଳରୁ ଗୋରୁ ଫିଟାଇ ଚୋରି କରି ନେଉଥିବା ବେଳେ ଘର ଲୋକେ ଉଠି ଚୋର ଚୋର ଚିତ୍କାର କରିଥିଲେ। ଭୟରେ ଗୋରୁ ଚୋରମାନେ ଜୋତା, ଚପଲ ଓ ମୋବାଇଲ ଛାଡ଼ି ଅନ୍ଧକାର ଭିତରେ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ। ଗାଁ ଲୋକେ ବହୁ ଖୋଜାଖୋଜି କଲା ପରେ ଚୋରକୁ ଠାବ କରିପାରିନଥିଲେ। ପରେ ଗୋରୁମହିଷାଣୀ ଥାନାକୁ ଖବର ଦେଇଥିଲେ। ସ୍କର୍ପିଓ ଭିତରେ ଦୁଇଟି ବଳଦ ଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଗୋ ବୋଝେଇ ସ୍କର୍ପିଓକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଗ୍ରାମବାସୀମାନେ ଗୋରୁମହିଷାଣୀ ଅଞ୍ଚଳରେ ବାରମ୍ବାର ପଶୁଧନ ଚୋରି ହେଉଛି, ତେଣୁ ପୋଲିସ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି। ପୋଲିସ ବେଆଇନ ଗୋଚାଲାଣ ନେଇ ଏକ ମାମଲା କେସ୍ ନମ୍ବର 46 ଅଣ୍ଡର ସେକ୍ସନ 25 ରୁଜୁ କରି ତଦନ୍ତକୁ ଜାରି ରଖିଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ଏହି ଗୋଚର ରାଇରଙ୍ଗପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି।
କାଲି ରାତିରେ ଆମେ ଶୋଇଥିଲୁ। ତାପରେ ଆସି ରାତିରେ ବୋଲେରୋଟା ଆସିଲା। ତାପରେ ବୋଲେରୋ ଲାଇଟ୍ ଜଳିଥିଲାନି ସେଠି। ତାପରେ ଆମର ଘରକୁ ମାନେ ପଶୁଥିଲେ। ତାପରେ ମୋବାଇଲ ଦେଖୁଥିଲା ଆମ ସାନ ଭାଇଟା, ତ ସିଏ ଆବାଜ କଲା ଯେ ଚୋର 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 ବୋଲି ଦେଇକି। ତାପରେ ସମସ୍ତେ ଆମ ଗାଁ ବାଲା ବାହାରିଲେ। ତାପରେ ଦେଖୁଛନ୍ତି ଯେ ଗାଡ଼ି ଭିତରେ ଗୋରୁ ଅଛନ୍ତି। ତାପରେ ଆମର ଗୋରୁ ପାଖକୁ ଆଟାକ୍ କରୁଥିନି। ତାପରେ ସେଇଟା ପାରିଲେ ନାହିଁ। ତାପରେ ସେଠି ଦେଖିକରି ଆମେ ଯେତେବେଳେ ଚୋର ଚୋର କଲୁ, ସେମାନେ ଚପଲ ଫପଲ ଛାଡ଼ିକି ସେମାନେ ଦୌଡ଼ିକିରି ପଳେଇଲେ। ଆଉ ଏଇଟା ହେଉଛି, ଆଉ ଏଇ ଚୋର ହେଉଛି, ଏଇଟା ଯେମିତି ଆମର ସମସ୍ତେ ବନ୍ଦ ହଉ କି ଆମ ଗାଁରେ ଗାର୍ଡ଼ ଫାର୍ଡ଼ ଦଉନ। ରାତିରେ ଚୋର ହେଉଛି, ଆମେ ତ ସବୁ ସମୟ ଚେତା ହେଇକି ରହିବୁ ନାହିଁ କି କେଣି ଚୋର ହେଉଛି କି ହେଉଛି। ହଁ, ଚୋରି ହେଇଛି। ଏଇ କାଲି ପରଦିନ ଗୋଟେ ଆମ ଖାସି ଚୋରି ହେଇଛି। ଏ ଦିନ ବେଳେ ଏଇ କାରରେ ଆସିକରି ଖାସି ନେଇକି ପଳେଇଲେ ମେନ୍ ରୋଡ଼ରୁ। ଆଉ ଲୋକର ତ କିଛି ପରିଚୟ ମିଳିନାହିଁ। ତ ଗୋଟେ ହଁ, ଗାଡ଼ି ଝାଡ଼ଖଣ୍ଡର ଅଛି। ଆଉ ସାର୍ମାନଙ୍କୁ ମୋବାଇଲ ଦିଆହେଇଛି, ମୋବାଇଲରେ ଫଟୋ ତାଙ୍କର ସମସ୍ତ ଅଛି। ଆଉ ସାର୍, ହଁ, ସାର୍ମାନଙ୍କର ପାଖରେ ମୋବାଇଲ ଅଛି, ତାଙ୍କର ନମ୍ବର ଫମ୍ବର ଯେତେ ଫୋନ୍ କରିଥିନି କିଛି କରିଥିନି ନାଇଁ। ମଣିଷ ସେମାନଙ୍କୁ ଧରା ହେଇନାହିଁ। ମୋବାଇଲରେ ସବୁ ତାଙ୍କର ଫଟୋ ଅଛି, ଫ୍ୟାମିଲି ସହିତ ଫଟୋ ଅଛି।
ଗାଡ଼ି ଆସିଲା ସାର୍, ମୁଁ ଜାଣିପାରିଲି, ଠିଆ କଲେ। ଆଉ ଆମର ଘରୁ ପଶିକରି ଘରୁ ଗୋରୁ ବାହାରୁଥିଲେ। ମୋବାଇଲ ଦେଖୁଥିଲି ସାର୍, 1:40 ହେଉଥିଲା। ତାପରେ ସାର୍ ମୁଁ କହିଲି, ଆବାଜ ଦେଲି, ଚୋର ଚୋର କହିଲି, ସମସ୍ତେ ବାହାରିଲେ ଗାଁ ଲୋକ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।